ନାଁ ଟିକେ କହିଲେ ଆପଣଙ୍କର?
ଆଜ୍ଞା, ମୋ ନାଁ ଋତୁପର୍ଣ୍ଣ ସାହୁ। ଘର ଆଜ୍ଞା ଦିଗପହଣ୍ଡି, ଗୌଡ଼ଗାଁ ପଞ୍ଚାୟତ।
ଆଚ୍ଛା, ଦିଗପହଣ୍ଡିରୁ ନାଇଁ? ପୁରୀ ଆସିଥିଲେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନା ଆଉ?
ଆସୁଛି ସାର୍, ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ ଆସୁଛି।
ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ହେଇନି ଆଗରୁ ପଳେଇ ଆସିଲେ?
ଦୋଳ ପୂର୍ଣ୍ଣିମା ସାର୍, 4 ଦିନ 3 ଦିନ ରହିକି ବୁଲାବୁଲି କରିକି ଦେଖିକି ଯିବା ପାଇଁ ଇଚ୍ଛା ଥାଉଛି।
ଦୋଳ ପର୍ବକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରରେ ରହି ପ୍ରଭୁ ଦୋଳ ଗୋବିନ୍ଦକୁ ଦର୍ଶନ କରି, ଫଗୁ ଖେଳ, ହୋଲି ଖେଳକୁ ଦର୍ଶନ କରି ଆପଣ ଘରକୁ ଯିବେ ନା ପ୍ରତିବର୍ଷ?
ପ୍ରତିବର୍ଷ ସାର୍, ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ ମୁଁ ଆସୁଛି। ଆଉ ଆମ ବାପାର ଶ୍ରାଦ୍ଧ ହେଉଛି, ଶ୍ରାଦ୍ଧ ପରେ ଘରକୁ ଫେରୁଛି।
ଏଇ ସମୟରେ ଶ୍ରାଦ୍ଧ ଦେବାକୁ ବାପାଙ୍କର ଆସନ୍ତି ଆପଣ। ଯାହା ଗୋଟିଏ ପିତାମାତାଙ୍କ ପାଇଁ ଗୋଟେ ଦାୟିତ୍ୱ ଯେଉଁ ଥାଏ, ବାପାଙ୍କ ପାଇଁ ଯେଉଁ ଶ୍ରାଦ୍ଧ ଦିଅନ୍ତି ଶ୍ରୀକ୍ଷେତ୍ରରେ, ପ୍ରାୟତଃ ଘରେ ସମସ୍ତେ ଶ୍ରାଦ୍ଧ ବାଢ଼ନ୍ତି, କିନ୍ତୁ ଆପଣଙ୍କର ମାନସିକତା ରହିଲା ମୁଁ ପୁରୀରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର କ୍ଷେତ୍ରରେ ଶ୍ରାଦ୍ଧ।
20 ବର୍ଷ ହେଲା, 20 ବର୍ଷ ହେଲା ହେଇକି।
20 ବର୍ଷ କାଳ ବାପାଙ୍କ ପାଇଁ ଶ୍ରାଦ୍ଧ ଦେଉଛନ୍ତି, ଏ ତ ଭଲ। ପିତୃପୁରୁଷଙ୍କ ପାଇଁ ଏ ସ୍ଥାନରେ ଶ୍ରାଦ୍ଧ ଦେଲେ କୁହାଯାଏ ସେ ମୁକ୍ତି ପାଇଯାଆନ୍ତି ବୋଲି, ନାଇଁ? ହଉ, ଆମେ ଯିବା ଏବେ ଆପଣଙ୍କର ଯେଉଁ ଇଏ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ, ଜୀବନର ଗୋଟିଏ
ଜୀବନରେ ସବୁବେଳେ ଜଗନ୍ନାଥଙ୍କର ଆମର ପ୍ରାର୍ଥନା, ସବୁବେଳେ ଜଗନ୍ନାଥ ଆମକୁ ଭଲ କରିଛନ୍ତି, ଖରାପ କିଛି କରିନାହାନ୍ତି ପ୍ରଭୁ।
ଖରାପ କିଛି ନ କରନ୍ତୁ, ଖରାପ ନ କଲେ ହିଁ ପ୍ରଭୁଙ୍କର ଅଶେଷ କୃପା ରହିଛି। ତେଣୁ ଏମିତି ଗୋଟେ ଦିନ, ସେଇ ଦିନରେ ଆପଣ ଭାରି ଦୁଃଖ ପ୍ରକାଶ କରିଛନ୍ତି କି ନିରାଶୟ ଭାବ ଆସିଛି, କ'ଣ ଏମିତି ଗୋଟେ ଘଟଣା ଦିନେ କହିଲେ?
ଘଟଣା କିଛି ନାହିଁ, ଏମିତିକା ସର୍ବସାଧାରଣ ଶାନ୍ତି ଆଉ ଭଲରେ ରହିବା, ଶେଷ ଅବସ୍ଥାରେ ଆସିକି ପୁରୀରେ ରହିବା, ଏ ଗୋଟେ ଜିନିଷ ମୁଁ ଚିନ୍ତା କରୁଛି, ଆଉ କିଛି।
ଶେଷ ଅବସ୍ଥାରେ ପୁରୀରେ ରହିବେ, ଏ ଭାବନା କାହିଁକି ଆସିଲା ଆପଣଙ୍କର?
ଶ୍ରୀକ୍ଷେତ୍ର ଦେଖି, ପ୍ରଭୁଙ୍କର ଦୟା ଦେଖିକି, ଏସବୁ ଦେଖିକି ରହିବା ପାଇଁ ଇଚ୍ଛା ଟିକେ ଲାଷ୍ଟ ଅବସ୍ଥାରେ ସେତିକି।
ହଉ, ପ୍ରଭୁଙ୍କ ପାଇଁ ଯେତେବେଳେ ଏତେ ବ୍ୟାକୁଳତା ଆପଣଙ୍କର ଅଛି, ଏତିକି ଭଲ ପାଆନ୍ତି ପ୍ରଭୁଙ୍କୁ, କ'ଣ କରନ୍ତି ଆପଣ?
ଚାଷ କରନ୍ତି, ବେପାର କରୁଛନ୍ତି, ପିଲାମାନେ ବେପାର କରୁଛନ୍ତି। ବଡ଼ ପୁଅ ଗୋଟେ ମେଡ଼ିସିନରେ ଅଛି, 10 ବର୍ଷ ହେଲା ବଡ଼ ପୁଅ ଚାକିରି କରୁଛି।
ହଉ, ଦୁଃଖ ସୁଖ ଭିତରେ ଆପଣ ପ୍ରଭୁଙ୍କୁ ନେଇକି ଚାଲିଛନ୍ତି।
ହଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ସକାଳୁ ଲାଗୁଛି ଆମ ଘରେ, ସକାଳୁ ଆମ ଘରେ ଲାଗୁଛି, ସବୁ ଦେଖୁଛୁ। ଆଉ ଆମର ସ୍ତ୍ରୀ, ମୋ ମା ମଧ୍ୟ ଆଇକି କାର୍ତ୍ତିକ ମାସଟା ରହୁଛନ୍ତି, ରହିକି ତାଙ୍କେ ପୂଜା ବିଧି କରିକି ଯାଉଛନ୍ତି। ଜଗନ୍ନାଥ ଭଲ।
ବହୁତ ବହୁତ ଧନ୍ୟବାଦ ଆପଣ। ଜୟ ଜଗନ୍ନାଥ।